ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବାତ୍ୟା ୟାସର କ୍ଷୟକ୍ଷତି ସମୀକ୍ଷା କରିବାକୁ ଆଜି ଚାରିଜଣିଆ କେନ୍ଦ୍ରୀୟ ଟିମ୍ଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଲକଡାଉନ ସମୟରେ ପୋଲିସର କଡ଼ା ଚେକିଂ ପରେ ବି ପୋଲିସର ପଇଁତରାକୁ ଚ୍ୟାଲେଞ୍ଜ ଦେଇ ଲୁଟେରା କରୁଛନ୍ତି ଲୁଟ୍। ଏପଟେ ଦମ୍ପତିଙ୍କଠାରୁ ଲୁଟି ନେଇଛନ୍ତି 80,000 ଟଙ୍କା। ସମ୍ପୂର୍ଣ୍ଣ ଅନଲକ୍ ହେଲା ୟୁପି, ସବୁ ଜିଲ୍ଲାରୁ ହଟିଲା କଟକଣା, କିନ୍ତୁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଶବକୁ ଦାହ କରୁଥିବା ଲୋକଙ୍କୁ ହରିଶ୍ଚନ୍ଦ୍ର ଆୱାର୍ଡ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
କେନ୍ଦ୍ର ଗୃହ ବିଭାଗ ତଥା ଜଳ ଉତ୍ସ ବିଭାଗର ସଚିବ ସୁନୀଲ ବନୱାଲଙ୍କ ନେତୃତ୍ୱରେ ଆଜି ୟସ୍ ବାତ୍ୟାର କ୍ଷୟକ୍ଷତି ଆକଳନ କରିବାକୁ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଥିଲେ ଚାରିଜଣିଆ ଅନୁଧ୍ୟାନକାରୀ ଦଳ। ଆଜି ସକାଳ 9ଟା 30 ମିନିଟ୍ରେ ବାରିପଦା ପ୍ରଦକ୍ଷିଣ ଗୃହଠାରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ସହିତ ସଂକ୍ଷିପ୍ତ ବୈଠକ କରିବା ପରେ କେନ୍ଦ୍ରୀୟ ଦଳ ଗୋପବନ୍ଧୁ ନଗର ବ୍ଲକର କୁଆମରା, ଖୁଣ୍ଟା ବ୍ଲକର ବିଶିପୁର ଏବଂ ଉଦଳା ବ୍ଲକର ଦୁତିକା ଦେଇପୁର ଯାଇ କ୍ଷୟକ୍ଷତି ଆକଳନ କରି ବାରିପଦା ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ପାଗ ଅନୁକୂଳ ନଥିବାରୁ ଏହି ଦଳ ବାଲେଶ୍ୱରରୁ ବାରିପଦା ଆସିବା ପାଇଁ ପୂର୍ବ ପ୍ରସ୍ତୁତି ଥିବା ହେଲିକପ୍ଟର ପରିବର୍ତ୍ତେ ରାସ୍ତା ମାର୍ଗରେ ଆସିଥିଲେ। ତେବେ ବାତ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ସମୀକ୍ଷା କରି ବାରିପଦାର ଐତିହାସିକ ଛଉ ପଡ଼ିଆଠାରେ କୃତ୍ରିମ ଭାବେ ତିଆରି ହୋଇଥିବା ହେଲିପ୍ୟାଡ୍ ପାଖରେ ପହଞ୍ଚିଥିଲେ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରେ ପ୍ରତ୍ୟାବର୍ତ୍ତନ କରିଥିଲେ ଅନୁଧ୍ୟାନକାରୀ କେନ୍ଦ୍ରୀୟ ଦଳ। ତେବେ ଏହି ଦଳ ସହିତ ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଫୋର୍ ମେମ୍ବର ସେଣ୍ଟ୍ରାଲ ଟିମ୍ ଆସିକରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିଜିଟ୍ କରିଛନ୍ତି। ରିସେଣ୍ଟଲି ସାଇକ୍ଲୋନ୍ ୟାସ୍ ଯେଉଁ ଜିଲ୍ଲାକୁ ଆସିଥିଲା, ତାର ଡ୍ୟାମେଜ୍ ଆସେସମେଣ୍ଟ ଦେଖିଛନ୍ତି ଆସିକରି, ଆଣ୍ଡ ଉଦଲା ସବ୍ ଡିଭିଜନରେ ଯାଇକରି ଫିଲ୍ଡରେ ଯାହା ବି ଡ୍ୟାମେଜ୍ ହେଇଛି ତାକୁ ନିଜେ ଯାଇକି ଦେଖିଛନ୍ତି, ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ଯାହା ରିପୋର୍ଟ ଡ୍ୟାମେଜ୍ ଆସେସମେଣ୍ଟ ପଠାଯାଇଛି ସେଇଟା ବି ଆମେ ତାଙ୍କୁ ଦେଖାଇଛୁ। ଆଣ୍ଡ ଯାହା ବି ସେମାନେ ଭିଜିଟ୍ କରିକି ଦେଖିଲେ ତାକୁ ବେସିସ୍ କରିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବେ, ଆଣ୍ଡ ଦେନ୍ ତାପରେ ଯାହା ବି ନେସେସରି ଆକ୍ସନ୍ ହେବ ଗଭର୍ଣ୍ଣମେଣ୍ଟ ତରଫରୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Corona ମହାମାରୀ ପାଇଁ ରାଜ୍ୟରେ ଚାଲିଛି ଲକଡାଉନ ପ୍ରକ୍ରିୟା। ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଏହାପରେ ବି ଅମାନିଆମାନେ ବାହାରେ ବୁଲାବୁଲି କରି ଭାଙ୍ଗୁଛନ୍ତି ନିୟମ। ସେହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାରେ ପୋଲିସ ମାରୁଛି ପଇଁତରା। ସେହି ପୋଲିସର ପଇଁତରାକୁ ଚ୍ୟାଲେଞ୍ଜ ଦେଇ ଲୁଟେରା କରୁଛନ୍ତି ଲୁଟ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟରେ। ଦମ୍ପତିଙ୍କ ଠାରୁ ଲୁଟି ନେଇଛନ୍ତି 80,000 ଟଙ୍କା। ଟାଙ୍ଗୀ ଥାନାଠାରୁ 1 କିଲୋମିଟର ଦୂର ଟାଙ୍ଗୀ କାଳୁପଡ଼ା ରାସ୍ତା ରାମକୃଷ୍ଣ ଶିକ୍ଷା କେନ୍ଦ୍ର ନିକଟରେ ହୋଇଛି ଲୁଟ୍। ଜଙ୍କିଆ ଥାନା ମଳିପଡ଼ା ଉରୁମି ଗ୍ରାମର ହିମାଂଶୁ ପ୍ରତାପ ଓ ତାଙ୍କ ପତ୍ନୀ ସୁମିତ୍ରା ପ୍ରତାପ ଏକ ବୁଲେଟରେ ନିଜ ଶାଳୀ ବାହାଘର ପାଇଁ 80,000 ଟଙ୍କା ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ରତନପୁର ଗ୍ରାମକୁ ଯାଉଥିଲେ। ସେହି ସମୟରେ ଦୁଇ ଲୁଟେରା ବୁଲେଟକୁ ଗୋଇଠା ମାରି ଲୁଟି ନେଇଛନ୍ତି ଟଙ୍କା। ବୁଲେଟରୁ ପଡ଼ି ଦମ୍ପତି ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଦମ୍ପତିଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କମିବାରେ ଲାଗିଛି। ଏହି କାରଣରୁ ବିଭିନ୍ନ ରାଜ୍ୟରେ କଟକଣା ମଧ୍ୟ କିଛିଟା କୋହଳ କରାଯାଇଛି। ଆଜି ଉତ୍ତରପ୍ରଦେଶକୁ ସମ୍ପୂର୍ଣ୍ଣ ଅନଲକ୍ ଘୋଷଣା କରାଯାଇଛି। ମିରଟ, ଗୋରଖପୁର ଏବଂ ଲକ୍ଷ୍ନୌରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 600ରୁ କମ୍ ହେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ସବୁ ଜିଲ୍ଲାକୁ କରୋନା କର୍ଫ୍ୟୁରୁ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ସେପଟେ ସମସ୍ତ ଜିଲ୍ଲାରେ ଏବେ ବି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବେ କେବଳ ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସମସ୍ତ ଜିଲ୍ଲାରେ କରୋନା କଟକଣା କୋହଳ ହେବା ପରେ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ତେବେ ରାଜ୍ୟରେ କୋଭିଡ ପ୍ରୋଟୋକଲ ଅନୁଯାୟୀ ଦୋକାନ ବଜାର ଖୋଲା ରହିବ। କୌଣସି ପ୍ରକାରର ଅବହେଳା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, DTV Odia. Cuttack ଆଇନସଭା ଲିସା ଓ କଟକ ମାରୱାଡ଼ି ସମାଜ ମିଳିତ ସହଯୋଗରେ କୋଭିଡ ନିୟମ ଅନୁଯାୟୀ ସତୀଚୌରାଠାରେ ଏକ ନିଡାମ୍ବର ସମ୍ବର୍ଦ୍ଧନା ସଭାରେ ଲିସାର ଆବାହକ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ ସଭାରେ 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, କଟକ ମାରୱାଡ଼ି ସମାଜର ଉପଦେଷ୍ଟା ରମନ ବାଗେଡ଼ିଆ, ଶରତ ସଙ୍ଗନେରିଆ ଉପସ୍ଥିତ ରହି ଯୁବକମାନଙ୍କୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ହରିଶ୍ଚନ୍ଦ୍ର ଆୱାର୍ଡ ସ୍ୱରୂପ ଏକ ମାନପତ୍ର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଓ ପରିବାରକୁ ତ୍ୟାଗ କରି କରୋନା ଦ୍ୱାରା ଆକ୍ରାନ୍ତ ଶବକୁ ସତୀଚୌରା ଶ୍ମଶାନରେ ଅହରହ ଦାହ କରୁଥିବା ଯୁବକମାନଙ୍କୁ ଲିସା ଓ ମାରୱାଡ଼ି ସମାଜ ପକ୍ଷରୁ ଏହି ହରିଶ୍ଚନ୍ଦ୍ର ଆୱାର୍ଡ ସମ୍ମାନ ପ୍ରଦାନ କରିଥିଲେ। ଏଥିସହ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସେମାନଙ୍କୁ ଏକ ମାସ ପାଇଁ 3 ଓଳା ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ସହ ମୃତ୍ୟୁବରଣ କରିଥିବା ପରିବାରର ବ୍ୟକ୍ତିମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଓ 25ଟି ଚେୟାର ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମ ଲିସା ପକ୍ଷରୁ ଅଶୋକ ସେନାପତି, ପ୍ରଫେସର ଅନନ୍ତ ଚରଣ ନାୟକ, ରିଙ୍କୁ ଖାଁ, ଦୀନବନ୍ଧୁ ନାୟକ, ଇ ନିଶାକର ଦାସ, ଅଶୋକ କୁମାର ପଟ୍ଟନାୟକ, ମାରୱାଡ଼ି ସମାଜ ପକ୍ଷରୁ କିଶନ ମୋଦି ଓ ସଚିନ ଉଦୟ ପ୍ରଭୃତି ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ଏବଂ କଟକ ମାରୱାଡ଼ି ସମାଜର ମିଳିତ ଭାବେ ଏବଂ କରୋନା ବେଳେ ଯେଉଁମାନେ ମୃତାହତ ହେଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଏବଂ ନିଜ ପରିବାରକୁ ତ୍ୟାଗ କରି ଯେଉଁ 22 ଜଣ ପିଲା ସତୀଚୌରାରେ ଅହରହ ପୋଡ଼ୁଛନ୍ତି, ଶବଦାହ କରୁଛନ୍ତି, ସେମାନଙ୍କୁ ଆମର ଲିସା ଏବଂ ମାରୱାଡ଼ି ସମାଜର ମିଳିତ ସହଯୋଗରେ ଆଜି ଆମେ ହରିଶ୍ଚନ୍ଦ୍ର ଆୱାର୍ଡ଼ ତାଙ୍କୁ ଦେବୁ। କାରଣ ଆମେ ଜାଣିଛୁ, ଶୁଣିଛୁ ବି, ପ୍ରବାଦ ଅଛି, ଦାନବୀର ହରିଶ୍ଚନ୍ଦ୍ର ଶବଦାହ କରୁଥିଲେ। କିନ୍ତୁ ଏ କରୋନା ସମୟରେ, ଏ ମହାବିପତ୍ତି ସମୟରେ ସେମାନେ ଯେଉଁ ଜୀବନକୁ ତ୍ୟାଗ କରି ଏବଂ ତାଙ୍କ ପରିବାରକୁ ଛାଡ଼ି ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି, ଆମେ ବାଧ୍ୟ ହେଉଛୁ ଯେ ସେମାନଙ୍କୁ ଏଇ ଯେଉଁ ସାର୍ଟିଫିକେଟ୍ ହରିଶ୍ଚନ୍ଦ୍ର ଆୱାର୍ଡ଼ ଦିଆହେଉଛି, ଏହା ଏକ କ୍ଷୁଦ୍ର ସମ୍ମାନଜନକ ପଦକ୍ଷେପ ନେଉଛୁ ଆମେ କଟକ ମାରୱାଡ଼ି ସମାଜ ଏବଂ ଲିସା ତରଫରୁ।
ଆଜି ଆମର ପୁରା ଟିମ୍ ସପରିବାର ପୁରା ଖୁସି ଯେ ଏଇ ଭିଡ଼ ଭିତରେ ଏଇ ସମୟରେ ଆମ ପ୍ରତି ସାହାଯ୍ୟର ହାତ ଆସିଛି ଆଇନ ସେବା ଲିସା ତରଫରୁ ଓ ମାରୱାଡ଼ି ସମାଜ ତରଫରୁ ଯେଉଁ ହରିଶ୍ଚନ୍ଦ୍ର ସମ୍ମାନିତ କରିଛନ୍ତି ଆମକୁ, ଆମେ ସେଥିପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଆଉ ତା ସହିତ ମାରୱାଡ଼ି ସମାଜର ବି ମଧ୍ୟ ଖାଦ୍ୟର, ବିସ୍କୁଟ, ଚା ପାଣିର ବ୍ୟବସ୍ଥା ଆମ ପରିବାରଙ୍କୁ ଦେବା ସହିତ ଏଠି ଯେଉଁମାନେ ଆସୁଛନ୍ତି ମୃତଙ୍କ ବ୍ୟକ୍ତି ପରିବାର ଲୋକ, ତାଙ୍କୁ ବି ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି।
ବିଗତ 2 ମାସ ଧରି ଯେଉଁ କରୋନା ଦ୍ୱିତୀୟ ଲହରୀ ଆସିଛି, ସତୀ ଚୌରାରେ ପ୍ରତିଦିନ କମ୍ ସେ କମ୍ 40ରୁ 50 ଲୋକ ମଲା ପରେ ଏଠି ଆସିକି ଶବ ସତ୍କାର ହେଉଛନ୍ତି। ଏଇ ଯେଉଁ ଶବ ସତ୍କାର ସମୟରେ ଅନେକ ଆତ୍ମୀୟ ସ୍ୱଜନ ମଧ୍ୟ ଆସିପାରୁନାହାନ୍ତି। ଏଠି ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ତାଙ୍କ ଜୀବନକୁ ଖେଳି, ତାଙ୍କ ଜୀବନ ଉପରେ କିଛି ପରୱା ନ କରିକି ଏଠି ଯେଉଁ ଶବ ସତ୍କାର କରୁଛନ୍ତି, ସେ କାର୍ଯ୍ୟରେ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, ଆଜି ତାଇ ସେଇ କାର୍ଯ୍ୟରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଠି ପୁଣି ଆସିକି ଜମା ହେଇଛୁ।
କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଆଜି ସେଲିବ୍ରେସନ ମଣ୍ଡପରେ କଟକ ଚୌଦ୍ୱାର ବିଜୁ ଜନତା ଦଳ ତରଫରୁ ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ସେ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏଥିରେ କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଚୌଦ୍ୱାର ବିଧାୟକ ସୈବିକ ବିଶ୍ୱାଳ, ମହାନଗର ନିଗମର ପୂର୍ବତନ ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ଅନେକ ବିଜୁ ଜନତା ଦଳର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ସମୟରେ ରକ୍ତର ଯେଉଁଭଳି ଅଭାବ ଦେଖା ନଯାଏ, ଏହି ରକ୍ତ ଶିବିର କରିବାର ମୂଳ ଲକ୍ଷ୍ୟ ବୋଲି ମୋ ପରିବାରର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରସ୍ଥିତ କଳିଙ୍ଗ ନୂଆ ବସ୍ ଷ୍ଟାଣ୍ଡରେ କରୋନା ମହାମାରୀର ନିୟମକୁ ବେଖାତିର କରି ଚାଲିଛି ହୋଟେଲ ବେପାର। ସନ୍ଧ୍ୟା ସମୟରେ ବିଦେଶୀ ମଦ ବିକ୍ରି ସହ ଦିନବେଳେ ହୋଟେଲରେ ବସିକି ଖାଇବାକୁ ଦିଆଯାଉଛି। ଅଞ୍ଚଳରେ ଲକଡାଉନ ଓ ସଟଡାଉନକୁ ଆଖି ଆଗରେ ରଖି କୋଭିଡ ମହାମାରୀଠାରୁ ରକ୍ଷା ପାଇବା ପାଇଁ ସମସ୍ତ ବେପାରୀ ନିଜ ବେପାରକୁ ବନ୍ଦ ରଖିଥିବା ବେଳେ ଏକ ଅମାନିଆ ହୋଟେଲ ବେପାରୀ ଖୁଲମଖୁଲା ବେପାର କରୁଛି। ଏଠି ପ୍ରଶ୍ନ ଉଠୁଛି, କାହା ସାହାଯ୍ୟରେ ହୋଟେଲ ମାଲିକ ଏହି ମହାମାରୀ ସମୟରେ ଖୁଲମଖୁଲା ହୋଟେଲ ଚଲାଇବା ସହିତ ବିଦେଶୀ ମଦ ବିକ୍ରି କରିପାରୁଛି? ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛି, ବୁଦ୍ଧିଜୀବୀମାନଙ୍କରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଖବର ପ୍ରସାରଣ ହେବା ପରେ ଦେଖିବାକୁ ବାକି ରହିଲା ଯେ ଏପରି ଅସାମାଜିକ ଲୋକଙ୍କ ପାଇଁ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମରାମପୁର ଅବକାରୀ ବିଭାଗକୁ ମିଳିଲା ସଫଳତା। ମିଳିଥିବା ସୂଚନା ଅନୁଯାୟୀ ଅନିଲ ସୋନି ନାମକ ଜଣେ ବ୍ୟକ୍ତି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ପଞ୍ଚାୟତର ତଳନୁଆ ଗାଁରେ ରହି ସେ ଗଞ୍ଜେଇ ବ୍ୟବସାୟ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏମରାମପୁର ଅବକାରୀ ବିଭାଗ। ପରେ ଅନିଲ ସୋନିଙ୍କ ଶୌଚାଳୟରୁ 25 କେଜି ଗଞ୍ଜେଇ ଜବତ କରିଥିଲା। ଏପରିକି ସେହିଦିନ କନ୍ଧମାଳ ଜିଲ୍ଲାର ରୋମାଞ୍ଚଳ ବାଗ ଗଞ୍ଜେଇ ଧରି ଚୋରାଚାଲାଣ କରୁଥିବା ବେଳେ ରାସ୍ତାରେ ଛକି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ 2 ଜଣ ବ୍ୟକ୍ତିଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ଜାରି ରଖିଥିବା ଜଣାପଡ଼ିଛି।
ମୁଇଁ ଭାବୁଛେଁ ଯେ ପୁରା ଆମର ଏଇ ଅଞ୍ଚଳ ଏନ୍ତା ଧନ୍ଦାଟା ନାଇଁ ହଉ ବୋଲିକରି ଭାବୁଛେଁ।
ଆଚ୍ଛା, ଇ ଗଞ୍ଜେଇ ଯେନ୍ ଦେଖବାର୍ ଲାଗି ମିଲିଛି, ଏଇଟା ଆକ୍ଚୁଆଲି
ଏଟା ତ ମନା କଲେ ବି ନାଇଁ ମାନବା, ସେ ଲୋକ ଜବରଦସ୍ତ ଆନିକରି ଏଟା କରୁଛନ୍ ବୋଇଲେ ଆମେ କାଁ କରିପାରମୁ?
ଆଚ୍ଛା, ଇ ଗାଡ଼ି ଯେନ୍ CG number ଗାଡ଼ି ଗୋଟେ ଯେନ୍ ଅଛି, ଇ ଗାଡ଼ି କେତେ ଦିନ ଇନେ ଅଛି?
ଅଛେ, ଏଇଟା ହେଲାନ, ଏଇଟା 15 ଦିନ ଉପରେ ହେଇଗଲାନ।
ଆଚ୍ଛା, କାଁ କାମର ଲାଗି ଗାଡ଼ି ଏଠାନକେ ଆସୁଛେ ଯାଉଛେ, ତମେ ଗାଁ ଲୋକ ଜାଣିଥିବ, ସେଠି ତଦାରଖ କରୁଥିବ।
ହଁ, ଏଇଟା ଗଞ୍ଜେଇ ବେପାର ଲାଗି ଅଛେ ନାଇଁ।
ଏମାନେ ତ ବିଭିନ୍ନ ପ୍ରକାର ନିଶା ମିଶେଇ ଦଉଛନ୍ ସେନେ ବେଶୀ ନିଶା ହେବା ବୋଲିକିନା, ଆଉ ସେଟା ଖାଇକି ସେଟା ପିଇକିନା ଲୋକମାନେ କିଡ଼ନୀ ଫେଲୁଅର୍ ହଉଛେ ଆଉ ମୃତ୍ୟୁ ମୁଖରେ ପଡୁଛନ୍। ତାର୍ ଲାଗି ନେଇକେ କଡ଼ାକଡ଼ି ଭାବେ ଏଟାକେ ବିରୋଧ କରବାର୍ କଥା ଆଉ ସମସ୍ତେ ସହଯୋଗ କରିକିନା ଏଟା କେସ୍ ପତ୍ର କରିକିନା ଏମାନକେ କେନ୍ତା କିନା ବନ୍ଦ କରବାର୍ କଥା।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଉତ୍ତର ବଙ୍ଗୋପସାଗରରେ ଆସନ୍ତା 11 ତାରିଖରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ସକ୍ରିୟ ହେବ। ଏହା ପୂର୍ବରୁ ମଧ୍ୟ ଅଧିକାଂଶ ଜିଲ୍ଲାରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତାକାଲି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ କେତେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ବଢ଼ିବା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ବର୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, DTV Odia. Corona ମହାମାରୀ ତୃତୀୟ ଲହରରେ ଅତି ଗରିବ ଅସହାୟ ଶ୍ରେଣୀର ଲୋକମାନେ ଲକଡାଉନ ସମୟରେ ନିଜ ନିଜର ଜୀବିକା ହରାଇ ଖାଇବାକୁ ପାଉନଥିବା ବେଳେ ଭିଏତନାମର ଏକ ଅନୁଷ୍ଠାନ ଭାରତବର୍ଷରେ ଏକ ଅଭିଯାନ ଜାରି ରଖିଛି। ଲକଡାଉନ ସମୟରେ ଗରିବ ଲୋକମାନଙ୍କ ପାଖରେ କେହି ପହଞ୍ଚି ପାରୁନଥିବା ବେଳେ ଭିଏତନାମକ ଏକ ଅନୁଷ୍ଠାନ ଆଜି ନରସିଂହପୁର ବାଲିସାହିଠାରୁ ଏ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ କରାଯାଇଛି। ଭିଏତନାମକର କିଛି କର୍ମକର୍ତ୍ତାଙ୍କ ସହିତ ମିଶି ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ, ନରସିଂହପୁର କଲେଜର ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ବିଜୟ କୁମାର ପଣ୍ଡା ଓ ଅଜୟ କୁମାର ପଣ୍ଡାଙ୍କ ସହଯୋଗରେ ବିଭିନ୍ନ ଗାଁ ଗାଁ ବୁଲି ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହା ସାମାଜିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Covid ମହାମାରୀ ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ସର୍ବାଧିକ। ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିରୁ 26,19,71,000 ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,557 ଜଣ ଉଠା ଦୋକାନୀ ଉପକୃତ ହେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ବାତ୍ୟା ୟାସର କ୍ଷୟକ୍ଷତି ସମୀକ୍ଷା କରିବାକୁ ଆଜି ଚାରିଜଣିଆ କେନ୍ଦ୍ରୀୟ ଟିମ୍ଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଲକଡାଉନ ସମୟରେ ପୋଲିସର କଡ଼ା ଚେକିଂ ପରେ ବି ପୋଲିସର ପଇଁତରାକୁ ଚ୍ୟାଲେଞ୍ଜ ଦେଇ ଲୁଟେରା କରୁଛନ୍ତି ଲୁଟ୍। ଏପଟେ ଦମ୍ପତିଙ୍କଠାରୁ ଲୁଟି ନେଇଛନ୍ତି 80,000 ଟଙ୍କା। ସମ୍ପୂର୍ଣ୍ଣ ଅନଲକ୍ ହେଲା ୟୁପି, ସବୁ ଜିଲ୍ଲାରୁ ହଟିଲା କଟକଣା, କିନ୍ତୁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଶବକୁ ଦାହ କରୁଥିବା ଲୋକଙ୍କୁ ହରିଶ୍ଚନ୍ଦ୍ର ଆୱାର୍ଡ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।